ନମସ୍କାର, ଆଜି ମାର୍ଚ୍ଚ ମାସ 6 ତାରିଖ ଶୁକ୍ରବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଝଡ଼ ବର୍ଷା ସହ ବଜ୍ରପାତ ଚେତାବନୀ। ଆଗାମୀ 2 ଦିନ ଅର୍ଥାତ୍ ଆସନ୍ତା 8 ତାରିଖ ସକାଳ ସୁଦ୍ଧା ଝଡ଼ ପବନ କିମ୍ବା ବଜ୍ରପାତ ନେଇ ରାଜ୍ୟର କୌଣସି ଜିଲ୍ଲାକୁ ଚେତାବନୀ ନାହିଁ। ଏହାର ପରବର୍ତ୍ତୀ 2 ଦିନ ଅର୍ଥାତ୍ 8 ତାରିଖ ସକାଳଠାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଝଡ଼ ସହିତ ବଜ୍ରପାତ ଓ ପବନ ସମ୍ଭାବନା ନେଇ 8 ତାରିଖ ସକାଳଠାରୁ 9 ତାରିଖ ସକାଳ ପର୍ଯ୍ୟନ୍ତ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ସେଥିମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସେହିପରି ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ 9 ତାରିଖ ସକାଳଠାରୁ 10 ତାରିଖ ସକାଳ ପର୍ଯ୍ୟନ୍ତ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ପାରାଦୀପରେ ଲାଗିଲା ରୁଷ ତୈଳ ଟ୍ୟାଙ୍କର। ଯୁଦ୍ଧ ବେଳେ ଭାରତକୁ ରୁଷ ଭରସା। ଯୁଦ୍ଧ ମଧ୍ୟରେ ମଧ୍ୟପ୍ରାଚ୍ୟ ଅଞ୍ଚଳରୁ ସାରା ବିଶ୍ୱକୁ ତୈଳ ଯୋଗାଣ ପ୍ରଭାବିତ ହୋଇଛି। ବିଶେଷ କରି ହର୍ମୁଜା ପ୍ରଣାଳୀ ବନ୍ଦ ଯୋଗୁଁ ତୈଳ ଟ୍ୟାଙ୍କରଗୁଡ଼ିକର ଚଳାଚଳରେ ଘୋର ବ୍ୟାଘାତ ସୃଷ୍ଟି ହୋଇଛି। ଏହାକୁ ନେଇ ଭାରତରେ ମଧ୍ୟ ତୈଳ ସଙ୍କଟ ଦେଖାଦେବ ବୋଲି ଅନେକ ଆଶଙ୍କା ପ୍ରକଟ କରିଛନ୍ତି। ତେବେ ରୁଷରୁ ଆସିବାକୁ ଥିବା ତୈଳ ଭାରତରେ ତୈଳ ଚାହିଦା କ୍ଷେତ୍ରରେ ସଙ୍କଟକୁ ଦୂର କରିପାରିବ ବୋଲି କୁହାଯାଉଛି। ଇତିମଧ୍ୟରେ ରୁଷରୁ ଦୁଇଟି ତୈଳବାହୀ ଜାହାଜ ଭାରତ ଅଭିମୁଖେ ଆସିଥିବା ସ୍ପଷ୍ଟ ହୋଇଛି। ସେଥିମଧ୍ୟରୁ ଗୋଟିଏ ଜାହାଜ ଇତିମଧ୍ୟରେ ପାରାଦୀପ ବନ୍ଦରରେ ଲାଗିଛି। ଏହି ଜାହାଜରେ 7,30,000 ବ୍ୟାରେଲ ତୈଳ ରହିଛି। ସିଙ୍ଗାପୁର ଅଭିମୁଖେ ଯାଉଥିବା ଏହି ଜାହାଜର ଦିଗ ପରିବର୍ତ୍ତନ କରାଯାଇ ପାରାଦୀପ ଅଣାଯାଇଥିବା ଜଣାପଡ଼ିଛି। ସେହିପରି ଅନ୍ୟ ଏକ ଟ୍ୟାଙ୍କର ମାଧ୍ୟମରେ ଭାରତକୁ 7 ଲକ୍ଷ ବ୍ୟାରେଲ ତେଲ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ୱାଙ୍ଖଡେ ଷ୍ଟାଡିୟମରେ ରନ୍ ବର୍ଷା ଭିତରେ ବାଜି ମାରି ନେଇଛି ଭାରତ। ଇଂଲଣ୍ଡକୁ 7 ରନରେ ହରାଇ ଭାରତ ଚଳିତ ଆଇସିସି ଟି20 ବିଶ୍ୱକପ୍ରେ ଫାଇନାଲରେ ପହଞ୍ଚିଛି। ପୁଣି ସଞ୍ଜୁ ସାମସନଙ୍କ 42 ବଲରୁ 89 ରନ୍ ବଳରେ ଭାରତ 253 ରନ୍ର ଏକ ବିଶାଳ ସ୍କୋର କରିପାରିଥିଲା। ଜବାବରେ ଜାକବ ବେଥେଲଙ୍କ ପ୍ରଥମ ଶତକ 48 ବଲରୁ 105 ରନ୍ ସତ୍ତ୍ୱେ ଇଂଲଣ୍ଡ 246 ରନରେ ଅଟକି ଯାଇଥିଲା। ପରବର୍ତ୍ତୀ ଖବର, ଚାଷୀଙ୍କୁ ବିବାହ କଲେ ମିଳିବ ଭତ୍ତା। କର୍ଣ୍ଣାଟକରେ ଯୁବ ଚାଷୀଙ୍କୁ ବିବାହ କରୁଥିବା ମହିଳାମାନଙ୍କୁ ସ୍ୱତନ୍ତ୍ର ଭତ୍ତା ଏବଂ ମାନ୍ୟତା ପ୍ରଦାନ ପାଇଁ ଦାବି ତୀବ୍ର ହୋଇଛି। କଂଗ୍ରେସ ବିଧାୟକ ଏଚ୍.ଡି. ରଙ୍ଗନାଥ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଏକ ଚିଠି ଲେଖି ଏପରି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି। ରଙ୍ଗନାଥ ଲେଖିଥିବା ଏକ ଚିଠିରେ କହିଛନ୍ତି ଯେ ତାଙ୍କ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ କୃଷି ଉପରେ ନିର୍ଭର କରେ। ଏଠାରେ ଅଧିକାଂଶ ଯୁବକ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ସମସ୍ୟା ହେଉଛି, ଏଠାରେ ଅନେକ ଯୁବକ 30 ବର୍ଷ ବୟସ ଅତିକ୍ରମ କରିସାରିଲେଣି, ହେଲେ ଏପର୍ଯ୍ୟନ୍ତ ଅବିବାହିତ ରହିଛନ୍ତି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଘୋଷଣା କରାଯାଉ। ଏଥିରେ ଗାଁରେ ରହୁଥିବା ଏବଂ କୃଷି କାର୍ଯ୍ୟରେ ନିୟୋଜିତ ପୁରୁଷଙ୍କ ସହିତ ବିବାହିତ ମହିଳାମାନଙ୍କୁ ସ୍ୱତନ୍ତ୍ର ଭତ୍ତା ଏବଂ ସେମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବା ଉଚିତ। ଏହି ପଦକ୍ଷେପ ଗ୍ରାମୀଣ ଯୁବକଙ୍କ ବିବାହ ସମସ୍ୟାକୁ ହ୍ରାସ କରିବ। ଏହା ସହିତ ଏହା ସାମାଜିକ ଭାବରେ କୃଷିଭିତ୍ତିକ ଜୀବନଶୈଳୀକୁ ମଜବୁତ କରିବ ଏବଂ ଯୁବ ଚାଷୀମାନଙ୍କୁ ଉତ୍ସାହିତ କରିବ ବୋଲି ରଙ୍ଗନାଥ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାହବୀର ଯୋଜନାରେ ସରକାର ଦେବେ 25,000 ଟଙ୍କା। କେନ୍ଦ୍ର ସରକାରଙ୍କ ରାହବୀର ଯୋଜନାକୁ ଦିଲ୍ଲୀ ସରକାର କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଏହି ଯୋଜନା ଅଧୀନରେ ଯେଉଁମାନେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ସାହାଯ୍ୟ କରନ୍ତି, ସେମାନଙ୍କୁ 25,000 ଟଙ୍କା ପୁରସ୍କାର ମିଳିବ। ଯଦି ଜଣେ ବ୍ୟକ୍ତି ଦୁର୍ଘଟଣାର ପ୍ରଥମ ଘଣ୍ଟା, ଗୋଲ୍ଡେନ ଆୱାର ମଧ୍ୟରେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ପୀଡ଼ିତଙ୍କୁ ହସ୍ପିଟାଲ କିମ୍ବା ଟ୍ରମା ସେଣ୍ଟରରେ ପହଞ୍ଚାଇ ଦିଅନ୍ତି, ତେବେ ତାଙ୍କୁ 25,000 ଟଙ୍କା ପୁରସ୍କାର ଦିଆଯିବ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଦୁର୍ଘଟଣା ପୀଡ଼ିତଙ୍କୁ ବିଳମ୍ବ ନ କରି ତୁରନ୍ତ ଚିକିତ୍ସା ସହାୟତା ଦେବା ଏବଂ ସାଧାରଣ ନାଗରିକଙ୍କୁ ଜୀବନ ବଞ୍ଚାଇବାରେ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ଉତ୍ସାହିତ କରିବା। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଟଙ୍କା। ମହିଳାଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏହି ଟଙ୍କା। ଆନ୍ତର୍ଜାତିକ ମହିଳା ଦିବସରେ ହିତାଧିକାରୀ ପାଇବେ 5000 ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଯିବ ମୋଟ 5000 କୋଟି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ସୁଭଦ୍ରା ଯୋଜନାରେ ହିତାଧିକାରୀମାନେ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ସହାୟତା ରାଶି ପାଇଛନ୍ତି। ସୁଭଦ୍ରା ଯୋଜନାରେ ପ୍ରତିବର୍ଷ ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 22ତମ କିସ୍ତି ପାଇଁ ପ୍ରସ୍ତୁତି ପ୍ରାୟ ସମାପ୍ତ ହୋଇଛି। ଆସନ୍ତା ସପ୍ତାହ ଶେଷ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯାଇପାରେ ବୋଲି ବିଶ୍ୱାସ କରାଯାଉଛି। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ ମୋଟ 6000 ଟଙ୍କା ସହାୟତା ପାଆନ୍ତି। ଏହି ରାଶି ତିନୋଟି ପୃଥକ କିସ୍ତିରେ ଦିଆଯାଏ। ପ୍ରତି 4 ମାସରେ 2000 ଟଙ୍କା ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13 ମାର୍ଚ୍ଚରେ ଆସାମ ଗସ୍ତ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନୂଆ ନୂତନ କିସ୍ତି ଘୋଷଣା କରିବାର ଅନୁମାନ କରାଯାଉଛି। ସମସ୍ତ ଚାଷୀ ସେମାନଙ୍କର ପରବର୍ତ୍ତୀ କିସ୍ତି ପାଇବା ପୂର୍ବରୁ ସେମାନଙ୍କର ସ୍ଥିତି ଯାଞ୍ଚ କରିବା ଉଚିତ। ଚାଷୀମାନେ ହିତାଧିକାରୀ ତାଲିକାରେ ସେମାନଙ୍କର ନାମ ମଧ୍ୟ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ମାତ୍ର 340 ଟଙ୍କାରେ ମିଳିବ ଅନଲିମିଟେଡ୍ ଟୋଲ୍ ପାସ୍। ଯଦି ଆପଣଙ୍କର ଘର ଟୋଲ୍ ପ୍ଲାଜାରୁ 20 କିଲୋମିଟର ଦୂରରେ ଅଛି, ତେବେ ଆପଣ ମାତ୍ର 340 ଟଙ୍କା ଦେଇ ଗୋଟିଏ ମାସ ପାଇଁ ଅସୀମିତ ଯାତ୍ରା କରିପାରିବେ। ଏହା ଏକ ଲୋକାଲ ମାସିକ ପାସ୍, ଯାହା ଟୋଲ୍ ପ୍ଲାଜା ନିକଟରେ ରହୁଥିବା ଲୋକଙ୍କ ପାଇଁ ଡିଜାଇନ କରାଯାଇଛି। ଏହି ପାସ୍ ପାଇବା ପରେ ଆପଣଙ୍କୁ ପ୍ରତ୍ୟେକ ଥର ଟୋଲ୍ ଦେବାକୁ ପଡ଼ିବ ନାହିଁ। ମାସକୁ ମାତ୍ର 340 ଟଙ୍କା ଦେଇ ଆପଣ ଆପଣଙ୍କର ବ୍ୟକ୍ତିଗତ ଯାନରେ ଯେତେ ଥର ଚାହିଁବେ ସେତେ ଥର ଟୋଲ୍ ପାର କରିପାରିବେ। ପରବର୍ତ୍ତୀ ଖବର, କୋର୍ଟ ସମ୍ମୁଖରେ ଯୁବକଙ୍କୁ ନିର୍ମମ ହତ୍ୟା। କୋର୍ଟ ସମ୍ମୁଖରେ କ୍ରାଇମ୍। ଦିନ ଦ୍ୱିପହରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ସମ୍ମୁଖରେ ଘଟିଛି ଛାତିଥରା ହତ୍ୟାକାଣ୍ଡ। ମୃତ ଯୁବକ ଭଞ୍ଜନଗର ଥାନା ବୁଦୁଲି ଗାଁର ଅଶୋକ ସ୍ୱାଇଁ। ସୂଚନା ଅନୁସାରେ, କୌଣସି ଏକ ମାମଲାର ଶୁଣାଣି ପାଇଁ ଭଞ୍ଜନଗର କୋର୍ଟକୁ ଆସିଥିଲେ ଅଶୋକ। ଏହି ସମୟରେ କୋର୍ଟ ସମ୍ମୁଖରେ ଅନ୍ୟ ଜଣେ ଯୁବକ ଏକ ଟାଙ୍ଗିଆରେ ଅଶୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ପରବର୍ତ୍ତୀ ଖବର, ସେନ୍ସେକ୍ସରେ ଆସିଲା ସୁଧାର, 900 ପଏଣ୍ଟ ବୃଦ୍ଧି। ଆମେରିକା ଇରାନ ଯୁଦ୍ଧକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଅର୍ଥନୈତିକ ପ୍ରଭାବ ପଡ଼ିଥିବା ବେଳେ ଭାରତୀୟ ସେୟାର ବଜାର ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ଗତ 4 ଦିନ ଧରି ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ ହ୍ରାସର ଧାରା ଜାରି ରହିଥିଲା। ନିବେଶକମାନେ ବଜାରରୁ ପୁଞ୍ଜି ଫେରାଇ ନେଇଥିବାରୁ ଗତ 4 ଦିନରେ ସେନ୍ସେକ୍ସ 3160 ପଏଣ୍ଟ ହ୍ରାସ ପାଇଥିଲା। ତେବେ ଗୁରୁବାର କାରବାରରେ ସାମାନ୍ୟ ସୁଧାର ଆସିଛି। ବମ୍ବେ ଷ୍ଟକ୍ ବଜାରରେ ସେନ୍ସେକ୍ସ 900 ପଏଣ୍ଟ ବୃଦ୍ଧି ପାଇଛି। କାରବାର ଶେଷ ବେଳକୁ ଏହା 80,115 ପଏଣ୍ଟ ରହିଥିଲା। ନିବେଶକମାନଙ୍କ ପୁଞ୍ଜି ଦିନକର କାରବାରରେ ପ୍ରାୟ 6 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇଥିବା ଜଣାପଡ଼ିଛି। ସେହିପରି ଡଲାର ତୁଳନାରେ ଗତ କିଛି ଦିନ ହେଲା ଦୁର୍ବଳ ହେଉଥିବା ଟଙ୍କାର ମୂଲ୍ୟ ମଧ୍ୟ ସୁଧାର ଆସିଥିଲା। ପରବର୍ତ୍ତୀ ଖବର, ସଙ୍କଟରେ 300 କୋଟିର ବାସୁମତୀ ଚାଉଳ, ବନ୍ଦରରେ ଫସି ରହିଛି କାର୍ଗୋ। ଯୁଦ୍ଧ ପାଇଁ ଏବେ ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର ବାସୁମତୀ ଚାଉଳ ବାଣିଜ୍ୟ ଉପରେ ପ୍ରଭାବ ପଡ଼ିଛି। ରପ୍ତାନିକାରୀଙ୍କ ପ୍ରାୟ 25ରୁ 30 କୋଟି ଟଙ୍କାର ବାସୁମତୀ ଚାଉଳ ଗୁଜୁରାଟର ଗାନ୍ଧୀଧାମ ବନ୍ଦରରେ ଫସି ରହିଛି, ଯାହାଫଳରେ ବ୍ୟବସାୟୀମାନେ ଯଥେଷ୍ଟ ଆର୍ଥିକ କ୍ଷତି ସହିବାର ଆଶଙ୍କା କରୁଛନ୍ତି। ପ୍ରାୟ 300 କୋଟି ଟଙ୍କାର ଏହି ବାର୍ଷିକ ବ୍ୟବସାୟ ବର୍ତ୍ତମାନ ଅନିଶ୍ଚିତତା ମଧ୍ୟରେ ରହିଛି। ଜିଲ୍ଲାରୁ ବାସୁମତୀ ଚାଉଳ ଇରାନ ଓ ଅନ୍ୟାନ୍ୟ ଉପସାଗରୀୟ ଦେଶଗୁଡ଼ିକୁ ରପ୍ତାନୀ କରାଯାଏ। ବର୍ତ୍ତମାନର ଆନ୍ତର୍ଜାତୀୟ ପରିସ୍ଥିତି ପରିବହନରେ ବାଧା ସୃଷ୍ଟି କରିଛି ତଥା ପେମେଣ୍ଟ ପ୍ରକ୍ରିୟାରେ ବିଳମ୍ବ ହେଉଛି। ଏନେଇ ବ୍ୟବସାୟୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଏକ ଆକଳନ ଅନୁଯାୟୀ, ଏହି ବନ୍ଦର ମାଧ୍ୟମରେ ବାର୍ଷିକ ପ୍ରାୟ 25,000 ମେଟ୍ରିକ୍ ଟନ୍ ବାସୁମତୀ ଚାଉଳ ଇରାନ, ୟେମେନ, ଓମାନ, ସାଉଦି ଆରବ ଓ ଅନ୍ୟାନ୍ୟ ଉପସାଗରୀୟ ଦେଶଗୁଡ଼ିକୁ ପଠାଯାଇଥାଏ। ପରବର୍ତ୍ତୀ ଖବର, ଘନେଇଲା ତୃତୀୟ ବିଶ୍ୱଯୁଦ୍ଧ। ଆମେରିକା କାଲିଫର୍ଣ୍ଣିଆର ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ମିନିଟ୍ ମ୍ୟାନ୍ 3 ଆନ୍ତର୍ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ରିପୋର୍ଟ ଅନୁଯାୟୀ, ଏହି ପରମାଣୁ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ହିରୋସୀମାରେ ପକାଯାଇଥିବା ବୋମା ଅପେକ୍ଷା ପ୍ରାୟ 20 ଗୁଣ ଅଧିକ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ। ପରବର୍ତ୍ତୀ ଖବର, ନାମାଙ୍କନ ପୂର୍ବରୁ ଚର୍ଚ୍ଚାରେ ଦିଲ୍ଲୀପ ରାୟଙ୍କ ପୋଷ୍ଟ। ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ପୁରୁଣା ଦିନର କଥା ମନେ ପକାଇ ଭାବବିହ୍ୱଳ ହେଲେ ଦିଲ୍ଲୀପ ରାୟ। ଏନେଇ ନିଜ ସୋସିଆଲ ଆକାଉଣ୍ଟରେ ଲେଖିଛନ୍ତି ଯେ ମାର୍ଚ୍ଚ 5 ତାରିଖ କେବଳ ତାରିଖ ନୁହେଁ, ସ୍ମୃତିଭରା ଏକ ଦିନ। ଏହା ସେହି ଦିନ ଯେଉଁଦିନ ସେ ସେହି ମହାନ ବ୍ୟକ୍ତିତ୍ୱ ତଥା ପିତୃତୁଲ୍ୟ ଅଭିଭାବକଙ୍କୁ ମନେ ପକାଏ ବୋଲି ଲେଖିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ସମୟ, ଏସ୍ଓପି ଜାରି କଲେ ଓଡ଼ିଶା ସରକାର। ମାର୍ଚ୍ଚ ଆରମ୍ଭରୁ ଦେଶର ଅନେକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅନୁଭୂତ ହୋଇସାରିଛି। ପରିସ୍ଥିତିର ପୂର୍ବାନୁମାନ ଅନୁଯାୟୀ ଓଡ଼ିଶା ସରକାର ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଗ୍ରୀଷ୍ମ ପ୍ରବାହ ପରିଚାଳନା ପାଇଁ ଏସ୍ଓପି ଜାରି କରିଛନ୍ତି। ଏସ୍ଓପି ଅନୁଯାୟୀ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ କ୍ଲାସ, ଇଣ୍ଟରନାଲ ଏକ୍ଜାମ ଓ ପରୀକ୍ଷା ସକାଳ ସମୟରେ ଆୟୋଜନ କରିବାକୁ ପରାମର୍ଶ ଦିଆଯାଇଛି। ଅପରାହ୍ନ ସମୟରେ ବାହାର ଖେଳକୁଦ ଓ ସହପାଠ୍ୟ କାର୍ଯ୍ୟକ୍ରମ ନିଷିଦ୍ଧ କରାଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ବସ୍ ଟ୍ରକ୍ ଡ୍ରାଇଭରଙ୍କ ବଡ଼ ଆନ୍ଦୋଳନ। ମହାରାଷ୍ଟ୍ର ପରିବହନକାରୀ କାର୍ଯ୍ୟ କମିଟି ଏଟିଏସ୍ ଶୁକ୍ରବାରଠାରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଘୋଷଣା କରିଛି। ମାର୍ଚ୍ଚ 2 ତାରିଖରେ ଏମ୍ଏସ୍ଆରଟିସି ମୁଖ୍ୟାଳୟରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଲିଖିତ ପ୍ରତିଶ୍ରୁତି ନ ପାଇବା ପରେ ସଂଗଠନ ଆଜାଦ ମଇଦାନରେ ଏକ ବିଶାଳ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ନୀତିଶ କୁମାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୁରୁବାର ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନେକ ବରିଷ୍ଠ ଏନଡିଏ ନେତା ଉପସ୍ଥିତ ରହିଥିଲେ। ଗତବର୍ଷ ବିଧାନସଭା ନିର୍ବାଚନ ପରେ ନୀତିଶ କୁମାର ଫେବୃଆରୀ 27 ତାରିଖରେ ରେକର୍ଡ ଭାବେ ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ରାଜ୍ୟସଭାରେ ପ୍ରବେଶ କରିବାର ତାଙ୍କର ହଠାତ୍ ନିଷ୍ପତ୍ତି ରାଜନୈତିକ ମହଲରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ରାଜ୍ୟସଭାକୁ ଯିବା ପାଇଁ ତାଙ୍କର ନିଷ୍ପତ୍ତି ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ବିଷୟରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି।
ହୋଇଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ସଂତୃପ୍ତ ଓ ଦତ୍ତେଶ୍ୱର। ବିଜେଡି ପ୍ରାର୍ଥୀ ଭାବେ ସଂତୃପ୍ତ ମିଶ୍ର ତିନି ସେଟ୍ର ନାମାଙ୍କନ ଦାଖଲ କରିଥିବା ବେଳେ କମନ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତା ନାମାଙ୍କନ ଦାଖଲ କରିଥିଲେ। ଏହି ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଉପସ୍ଥିତ ରହିଥିଲେ। ଚତୁର୍ଥ ଆସନରେ ଦତ୍ତେଶ୍ୱର ହୋତା ବନାମ ଦିଲ୍ଲୀପ ରାୟଙ୍କ ମଧ୍ୟରେ ଲଢ଼େଇ ହେବ। ବିଜେଡି ଓ କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ପ୍ରାର୍ଥୀ ହୋଇଛନ୍ତି ଦତ୍ତେଶ୍ୱର। ପରବର୍ତ୍ତୀ ଖବର, ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ମନମୋହନ ଓ ସୁଜିତ। ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କଲେ ଦୁଇ ବିଜେପି ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବେ ବରିଷ୍ଠ ନେତା ଦିଲ୍ଲୀପ ରାୟ ନାମାଙ୍କନ ଭରିଛନ୍ତି। ବିରାଟ ପଟୁଆରରେ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି ଦିଲ୍ଲୀପ ରାୟ। ପରବର୍ତ୍ତୀ ଖବର, ଭାରତ ପାଇଁ ଆସିଲା ଖୁସି ଖବର। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ବଡ଼ ଘୋଷଣା। ମଧ୍ୟପ୍ରାଚ୍ୟରେ ଜାରି ଉତ୍ତେଜନା ମଧ୍ୟରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର IRGC ଏକ ବଡ଼ ଓ ଦୃଢ଼ ଘୋଷଣା କରିଛି। ହରମୁଜ ପଥ ଏବେ କେବଳ ସଂଯୁକ୍ତ ରାଷ୍ଟ୍ର ଆମେରିକା, ଇସ୍ରାଏଲ, ୟୁରୋପ ଓ ଏହାର ପାଶ୍ଚାତ୍ୟ ସହଯୋଗୀଙ୍କ ଜାହାଜ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି ବୋଲି ଗୁରୁବାର ଇରାନ ଘୋଷଣା କରିଛି। ଏହା ପୂର୍ବରୁ ବୁଧବାର IRGC କହିଥିଲା ଯେ ହରମୁଜ ଷ୍ଟ୍ରେଟ୍ କେବଳ ଚୀନ ପାଇଁ ବନ୍ଦ ନାହିଁ। ନୂଆ ଘୋଷଣା ପରେ ଏବେ ଭାରତ ମଧ୍ୟ ଏହି ଦୃଢ଼ ପଦକ୍ଷେପରୁ ବାହାରେ ରହିଛି ଏବଂ ତୈଳ ଭାରତକୁ ମଧ୍ୟ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜନଗଣନା ପାଇଁ ଡିଜିଟାଲ ଉପକରଣ ସହ ମାସ୍କଟ ଉନ୍ମୋଚନ କଲେ ଅମିତ ଶାହ। ଜନଗଣନା 2027 ପାଇଁ ଚାରୋଟି ଡିଜିଟାଲ ଉପକରଣ ସହ ମାସ୍କଟ ପ୍ରଗତି ଓ ବିକାଶ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁରୁବାର ଉନ୍ମୋଚନ କରିଛନ୍ତି। ପ୍ରଥମ ଥର ପାଇଁ ଜନଗଣନା ଡିଜିଟାଲ ଭାବରେ କରାଯିବ। ଏପରିକି ପ୍ରଥମ ଥର ପାଇଁ ସ୍ୱୟଂ ଗଣନାର ବିକଳ୍ପ ମଧ୍ୟ ପ୍ରଦାନ କରାଯାଉଛି। ଏହି ଅବସରରେ କେନ୍ଦ୍ର ଗୃହ ସଚିବ ଏବଂ ଭାରତର ରେଜିଷ୍ଟ୍ରାର ଜେନେରାଲ ତଥା ଜନଗଣନା କମିଶନର ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧକୁ ନେଇ ମୁହଁ ଖୋଲିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ୟୁକ୍ରେନ ଏବଂ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧର ଶୀଘ୍ର ଶେଷ ପାଇଁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ଯେକୌଣସି ବିବାଦର ସମାଧାନ ଯୁଦ୍ଧ ନୁହେଁ, କେବଳ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ହୋଇପାରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ପରେ ଇରାନ ସହିତ ଉତ୍ତେଜନା ଯଥେଷ୍ଟ ବୃଦ୍ଧି ପାଇଛି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।